ସାରା ଦେଶରେ କେବେଠାରୁ ଆରମ୍ଭ ହେବ ସ୍ପେଶାଲ୍ ଇଣ୍ଟେନସିଭ୍ ରିଭିଜନ୍ ଏସ୍ଆଇଆର୍? ଆସନ୍ତାକାଲି ହୋଇପାରେ ତାରିଖ ଘୋଷଣା। ନିର୍ବାଚନ କମିଶନ କାଲି ସାମ୍ବାଦିକ ସମ୍ମିଳନୀରେ ତାରିଖ ଘୋଷଣା କରିପାରନ୍ତି। କାଲି ଅପରାହ୍ନ 4ଟା 15ରେ ଦିଲ୍ଲୀର ବିଜ୍ଞାନ ଭବନରେ ଏସ୍ଆଇଆର୍ ସମ୍ପର୍କରେ ଏକ ବଡ଼ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି ମୁଖ୍ୟ ନିର୍ବାଚନ କମିଶନ। କୁହାଯାଉଛି, ନିର୍ବାଚନ କମିଶନ ଦେଶର 10ରୁ 15ଟି ରାଜ୍ୟରେ ଏସ୍ଆଇଆର୍ ଲାଗୁ କରିପାରନ୍ତି। ଆସନ୍ତାକାଲି ଏ ସମ୍ପର୍କରେ ଘୋଷଣା ହୋଇପାରେ। ଆସାମ, ତାମିଲନାଡୁ, ପୁଡୁଚେରୀ, କେରଳ ଏବଂ ପଶ୍ଚିମବଙ୍ଗରେ ଆରମ୍ଭ ହୋଇପାରେ ଏସ୍ଆଇଆର୍। କାରଣ ଆସନ୍ତାବର୍ଷ ଏସବୁ ରାଜ୍ୟଗୁଡ଼ିକରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ତେଣୁ ନିର୍ବାଚନ କମିଶନ ଏହି ରାଜ୍ୟଗୁଡ଼ିକୁ ପ୍ରାଥମିକତା ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ସାରା ଦେଶରେ କେବେଠାରୁ ଆରମ୍ଭ ହେବ ସ୍ପେଶାଲ୍ ଇଣ୍ଟେନସିଭ୍ ରିଭିଜନ୍ ଏସ୍ଆଇଆର୍? ଆସନ୍ତାକାଲି ହୋଇପାରେ ତାରିଖ ଘୋଷଣା। ନିର୍ବାଚନ କମିଶନ କାଲି ସାମ୍ବାଦିକ ସମ୍ମିଳନୀରେ ତାରିଖ ଘୋଷଣା କରିପାରନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ଅଜିତ ଦେହୁରୀ। ଅଜିତ, ବିହାରରେ ଆମେ ଜାଣିଛେ ଏସ୍ଆଇଆର୍ ଲାଗୁ ହୋଇସାରିଛି। ଇଏ ବର୍ତ୍ତମାନ ଅପେକ୍ଷା ଯେ କେବେଠାରୁ ଅନ୍ୟ ରାଜ୍ୟଗୁଡ଼ିକରେ ମଧ୍ୟ ଏସ୍ଆଇଆର୍ ଲାଗୁ କରାଯିବ। ତେଣୁ ଆସନ୍ତାକାଲି ଯେହେତୁ ଇଏ ସାମ୍ବାଦିକ ସମ୍ମିଳନୀ ଡକାଯାଇଛି, କଣ ଆସନ୍ତାକାଲି ତାରିଖ ଘୋଷଣା ହୋଇପାରେ କି? ଇଏ ଅନୁମାନ ଆମେ କରିପାରିବା କି ଅଜିତ?
ଦେଖନ୍ତୁ ମନ୍ଦାକିନୀ, ଯାହା ବଡ ଅପଡେଟ୍ ଆସୁଛି କି ଏସ୍ଆଇଆର୍, ସ୍ପେଶାଲ୍ ଇଣ୍ଟେନସିଭ୍ ରିଭିଜନ୍, ଯାହାକି ନିର୍ବାଚନ ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବା ପାଇଁ ନିର୍ବାଚନ କମିଶନଙ୍କ ଗୋଟେ ବଡ ପଦକ୍ଷେପ। ତ ସିଏ ଆସନ୍ତାକାଲି ତାକୁ ତା କେବେଠାରୁ ଲାଗୁ ହେବ ଦେଶରେ, କାହିଁକିନା ଆପଣ ବିହାରରେ ତାକୁ ମାନେ ପ୍ରାରମ୍ଭିକ ଭାବରେ କାର୍ଯ୍ୟକାରୀ କରାଯାଇଥିଲା। ତ ଦେଶବ୍ୟାପୀ କେବେ ଲାଗୁ ହବ ତାକୁ ନେଇ କାଲି ଗୋଟେ ବଡ ଘୋଷଣା କରିପାରନ୍ତି ବା ତାରିଖ ଘୋଷଣା କରିପାରନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ କମିଶନ। ତ ଏଇ ଯୋଉ କୁହାଯାଉଛି କି କାଲି 4ଟା 15 ମିନିଟରେ ଦିଲ୍ଲୀର ବିଜ୍ଞାନ ଭବନରେ ପ୍ରେସମିଟ୍ ଡାକିଛନ୍ତି ନିର୍ବାଚନ କମିଶନ। ତେଣୁ ଏଇଠି ଏସ୍ଆଇଆର୍ କୁ ନେଇ ବହୁ ଗୁରୁତ୍ୱପୂର୍ଣ୍ଣ ତାରିଖ ଘୋଷଣା ହେଇପାରେ। ତାକୁ ନେଇକି ଆଉ ଯାହା ଯାହା ବି ସବୁ ଅସୁବିଧା ରହିଛି ବା କୌଣସି ଦ୍ୱନ୍ଦ୍ୱ ରହିଛି, ତା ଉପରେ ସ୍ପଷ୍ଟ କରିପାରନ୍ତି ନିର୍ବାଚନ କମିଶନ। ବିଶେଷ କରି ଯାହା ପ୍ରାଥମିକ ଭାବରେ ବର୍ତ୍ତମାନ ପାଇଁ ସୂଚନା ମିଳୁଛି ମନ୍ଦାକିନୀ, କି ଯୋଉ ଆସନ୍ତା ବର୍ଷ ଯୋଉ ସବୁ ରାଜ୍ୟରେ ବିଧାନସଭା ନିର୍ବାଚନ ରହିଛି, ସେ ସବୁ ରାଜ୍ୟରେ ଏସ୍ଆଇଆର୍ ଲାଗୁ କରିବା ପାଇଁ କାଲି ଘୋଷଣା କରିପାରନ୍ତି ଆଉ ତାକୁ ନେଇକି ବଡ ଅପଡେଟ୍ ଦେଇପାରନ୍ତି ନିର୍ବାଚନ କମିଶନ। ଯେମିତିକି ଆପଣଙ୍କର ଆସନ୍ତା ବର୍ଷ ଯେମିତି ରହିଛି କି ଆସାମରେ ନିର୍ବାଚନ ରହିଛି, ତା ସହିତ ଆପଣଙ୍କର ୱେଷ୍ଟବେଙ୍ଗଲରେ ନିର୍ବାଚନ ରହିଛି, ତାମିଲନାଡୁରେ ଅଛି, ପୁଡୁଚେରୀରେ ଅଛି, କେରଳରେ ଅଛି। ଏସବୁ ରାଜ୍ୟକୁ ପ୍ରାଥମିକତା ଦେଇପାରନ୍ତି। ଏସବୁ ରାଜ୍ୟରେ ବିଧାନସଭା ନିର୍ବାଚନ ଯେହେତୁ ଆସନ୍ତା ବର୍ଷ ରହିଛି, ଏଠାରେ ଲାଗୁ
ଅଜିତ, ନିହାତି ଭାବରେ ଆସନ୍ତାକାଲିକୁ ଅପେକ୍ଷା। ପ୍ରକୃତରେ ଯେତେବେଳେ ସାମ୍ବାଦିକ ସମ୍ମିଳନୀ ଡକାଯାଉଛି ଏବଂ କଣ ପ୍ରକୃତରେ ଗଣମାଧ୍ୟମ ସାମ୍ନାରେ ନିର୍ବାଚନ କମିଶନ ରଖୁଛନ୍ତି, ତାପରେ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଅଜିତ, ଆପଣଙ୍କର ତମାମ ସୂଚନା ପାଇଁ।